ଓଡିଶାରେ ବିଶ୍ୱକପ୍ ପୁରୁଷ ହକି ଆୟୋଜିତ ହେବାକୁ ଯାଉଛି। ଏଥିପାଇଁ ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ପ୍ରଥମ ଥର ପାଇଁ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ ମଧ୍ୟରେ ହକି ପ୍ରତିଯୋଗିତା ହେଉଛି। ଓଡ଼ିଶାର ପ୍ରମୁଖ ନଅଟି ବିଶ୍ୱବିଦ୍ୟାଳୟରେ ପ୍ରାୟ 180 ଜଣ ଖେଳାଳିଙ୍କ ସହ 20ରୁ ଅଧିକ କ୍ରୀଡ଼ା ସହଯୋଗୀଙ୍କୁ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟର ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ଇଣ୍ଟର ୟୁନିଭର୍ସିଟି ଓମ୍ୟାନ୍ ହକି ଚାମ୍ପିଅନସିପ୍ ଆୟୋଜନ ହୋଇଛି। ବିଶେଷ କରି ଛାତ୍ରୀମାନଙ୍କ ମଧ୍ୟରେ ହକିର କିପରି ପ୍ରଚାର ପ୍ରସାର ହେବ, ସେଥିପାଇଁ ରମାଦେବୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏଭଳି ଆୟୋଜନ କରାଯାଇଛି। ଏହି ବିଶ୍ୱବିଦ୍ୟାଳୟମାନଙ୍କରେ ହକି ଟିମ୍ ନଥିଲା। ହେଲେ ଓଡ଼ିଶାରେ ଦ୍ୱିତୀୟ ଥର ହକି ବିଶ୍ୱକପ୍ ଆୟୋଜନ ହେବା ଦ୍ୱାରା ସମସ୍ତ ବିଶ୍ୱବିଦ୍ୟାଳୟରେ ଓମେନ୍ ହକି ଟିମ୍ ଗଠନ ହୋଇପାରିଛି। ହକି କ୍ରୀଡ଼ାକୁ ନେଇ ଛାତ୍ରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ବିଭିନ୍ନ ପ୍ରତିଯୋଗିତା କରାଯାଉଛି।
ଆକ୍ଚୁଆଲି ଏଇଟା ଆମର ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ ତରଫରୁ ଯେଉଁମାନେ ୟୁନିଭର୍ସିଟି ମାନଙ୍କ ଭିତରେ କେମିତି ହକିର ପ୍ରଚାର ପ୍ରସାର ହବ, ସ୍ପେଶାଲି ଝିଅମାନଙ୍କ ଭିତରେ, ଆମେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ ଆଜି ଅର୍ଗାନାଇଜ କରିବାର ସୁଯୋଗ ଦିଆହେଇଥିଲା। ତେଣୁ ବର୍ତ୍ତମାନ ଆଜି ଆମର ନଅଟା ବିଶ୍ୱବିଦ୍ୟାଳୟ, ଯେମିତି ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଖଲିକୋଟ ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ସମ୍ବଲପୁର ୟୁନିଭର୍ସିଟି ଆଉ ଏମ୍ଏସ୍ବି ବାରିପଦା ଆଉ ଫକୀରମୋହନ ୟୁନିଭର୍ସିଟି ଆଉ କିଟ୍ ୟୁନିଭର୍ସିଟି, ଗୋଟେ ପ୍ରାଇଭେଟ ୟୁନିଭର୍ସିଟି, ନଅଟା ପାର୍ଟିସିପେଟିଂ ୟୁନିଭର୍ସିଟି ଏଇଠି ଆଜି ଯୋଗଦାନ କରୁଛନ୍ତି। ଆଉ ତାଙ୍କ ଭିତରେ ପ୍ରାଇଜ କମ୍ପିଟିସନ ହଉଛି। ଆଉ ବେସିକାଲି ଝିଅମାନଙ୍କ ଭିତରେ ଏଇ ଯୋଉ ହକିର କେମିତି ପ୍ରଚାର ପ୍ରସାର ହବ, ସେଥିପାଇଁ ଆମେ ଆଉ ଆମର କୌଣସି ୟୁନିଭର୍ସିଟିରେ, କେବଳ ଦୁଇଟି ୟୁନିଭର୍ସିଟିକି ଛାଡ଼ିଦେଲେ ଆଉ କୌଣସି ୟୁନିଭର୍ସିଟିରେ ହକି ୱିମେନ୍ ଟିମ୍ ନଥିଲା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଯେ ଏଇ ମାସେ ଭିତରେ ଆମେ ଗୋଟେ ଗୋଟେ ୟୁନିଭର୍ସିଟିର ୱିମେନ୍ ହକି ଟିମ୍ ଆମେ କରିଛୁ। ସେଇଟା ହଉଛି ସବୁଠୁ ବଡ ଜିନିଷ। ଆଉ ପିଲାମାନଙ୍କ ମଧ୍ୟରେ ଯୋଉ ହକି ବିଷୟରେ ଆମେ ମଧ୍ୟ ୱିମେନ୍ସ ୟୁନିଭର୍ସିଟି ତରଫରୁ ଆମର ଗତ 14-15 ତାରିଖରେ ଆମେ ୱାକାଥନ ଅଲରେଡି କରିସାରିଛୁ। Poster, quiz, painting, drawing, essay competition କରୁଛୁ। ତା ଦ୍ୱାରା କି ଯେ ହକି ବିଷୟରେ ଝିଅମାନଙ୍କ ଭିତରେ ମଧ୍ୟ ମାନେ ଗୋଟେ ଆୱାରନେସ୍ କ୍ରିଏଟ୍ ହବ। ଏଇଟା ଗୋଟେ ବହୁତ ଭଲ ଜିନିଷ। ସେଥିପାଇଁ ଡେଫିନେଟଲି ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଆଉ ଆମର ହାୟର ଏଜୁକେସନ ଡିପାର୍ଟମେଣ୍ଟ ମଧ୍ୟ ନିଶ୍ଚିତ ଭାବରେ ସାଧୁବାଦ ଦେବି। ଧନ୍ୟବାଦ। ତେବେ ଏଇଟା ପ୍ରଥମ ଥର ପାଇଁ ହେଇଛି, ଏଇଟା ଆଗେ କେବେ ହେଇନଥିଲା। ତେଣୁ ଏଇ ଜିନିଷଟା ଆମର ୟୁନିଭର୍ସିଟି ମାନଙ୍କର କେବଳ ଯେ ପାଠ ଯେ ପଢା ହଉଛି ନୁହେଁ, ଏଇଭଳି ସ୍ପୋର୍ଟସ ଅର୍ଗାନାଇଜେସନ କରିବା ଦ୍ୱାରା ସେମାନଙ୍କ ମନରେ ମଧ୍ୟ ଯୋଉ ସ୍ପୋର୍ଟସମ୍ୟାନ ସ୍ପିରିଟ, ମାନେ ଫେଲିଓର ହେଲେ ମଧ୍ୟ କିଛି ଯାଏ ଆସେ ନାହିଁ, ପାର୍ଟିସିପେଟ କଲେ ମନ ଭିତରେ ମଣିଷର ଗୋଟେ ହୋଲସମ୍ ଡେଭଲପମେଣ୍ଟ, ଯୋଉଟା ଆମେ କହୁଛୁ ଟୋଟାଲ ଡେଭଲପମେଣ୍ଟ ପାଇଁ, ଏଇଭଳି ଆକ୍ଟିଭିଟିଜ କରିବା ଦ୍ୱାରା ମଧ୍ୟ ତାଙ୍କର ସକାରାତ୍ମକ ଚିନ୍ତାଧାରା ମଧ୍ୟ ବହୁତ। ଆମର ଗତକାଲିଠୁ ଆରମ୍ଭ ହେଇସାରିଲାଣି। 14, 15 ଆଉ ଆସନ୍ତାକାଲି ମଧ୍ୟ ଆମର ଭେଲିଡିକ୍ଟୋରୀ ଫଙ୍କସନ 4ଟା ବେଳେ ହବ। ଆଉ ସେଇଠି ଆମର ପ୍ରାଇଜ ଗତକାଲି ବି ମ୍ୟାଚେସ୍ ହଉଛି। ନାଇଁ, ମ୍ୟାଚ୍ ଆମର ଆରମ୍ଭ, ନକଆଉଟ୍ ଆମେ ସବୁ କରୁଛୁ। ଆଜି ଗୋଟେ ଫର୍ମାଲ ଗୋଟେ ଇନାଗୁରେସନ ବି ଦରକାର, କାରଣ ଆମେ ଯେହେତୁ ରମାଦେବୀ ବିଶ୍ୱବିଦ୍ୟାଳୟର ନିଜର କିଛି ଇନଫ୍ରାଷ୍ଟ୍ରକ୍ଚର ଫାସିଲିଟିସ୍ ନାହିଁ, ଆମେ ଉତ୍କଳ ବିଶ୍ୱବିଦ୍ୟାଳୟଙ୍କର କୋଲାବୋରେସନରେ ଆମେ ଏଇଟା କରୁଛୁ।
ତେବେ ହକି ବିଶ୍ୱକପ୍ ପାଇଁ ସାରା ରାଜ୍ୟ ଉତ୍ସବମୁଖର ଥିବାବେଳେ ବିଶ୍ୱବିଦ୍ୟାଳୟର ସ୍ତରୀୟ ହକି ପ୍ରତିଯୋଗିତା ହେଉଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହକିକୁ ନେଇ ଆନନ୍ଦର ବାତାବରଣ ସୃଷ୍ଟି ହୋଇଛି।
ଆମେ ଆଗରୁ ଖେଳୁଥିଲୁ, ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଆମେ ଯାଇଥିଲୁ ବନାରସ ଖେଳିବା ପାଇଁ। ବର୍ତ୍ତମାନ ଏଇଟା state level inter university hockey match ଚାଲିଛି। ଆଜି ସକାଳେ ଆମର ମ୍ୟାଚ୍ ଥିଲା, ଆମେ ସେଥିରେ ୱିନ୍ କରିଥିଲୁ। ହଁ, ବେସିକାଲି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ବେଶୀ ଖେଳନ୍ତି, ବଟ୍ ମୁଁ କହିବି କି ମାନେ ଓଡ଼ିଶା ତରଫରୁ ସବୁ ଡିଷ୍ଟ୍ରିକ୍ଟ ପିଲା ଖେଳନ୍ତୁ, ତ ଖେଳିଲେ ହିଁ ଓଡ଼ିଶାର ନାଁଟାକୁ ଆଗକୁ ନେବେ ହକି ଟିମ୍ ମ୍ୟାଚ୍ ଆଗକୁ। ହଁ, ସେମାନଙ୍କୁ ପ୍ରାକ୍ଟିସ୍ କଲେ ହିଁ ସେମାନେ ଟୁର୍ଣ୍ଣାମେଣ୍ଟ ଖେଳିପାରିବେ, ଖେଳିପାରିକି ବି ବହୁତ ଆଗକୁ ଯାଇପାରିବେ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ହୃଷିକେଶ ସାହୁଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।